ଆମେ ଦେଖିବା ଅଷ୍ଟମ ଶ୍ରେଣୀର 5Cର କୋଶ୍ଚିନ୍ ଆନ୍ସର୍। ତ 5Cର କୋଶ୍ଚିନ୍ ଷ୍ଟାର୍ଟ କରିବା ପୂର୍ବରୁ ଆମେ କିଛି ଫର୍ମୁଲା ବିଷୟରେ ଜାଣିବା। ଦେଖ, ପ୍ରଥମ ଫର୍ମୁଲା ହେଲା ଏ ଟୁ the power ଜିରୋର ଭ୍ୟାଲୁ ହେଲା 1। ତ ଯେକୌଣସି ମନେକର ଯେକୌଣସି ମାନେ ଏ ଜାଗାରେ ଆମେ ଯଦି 5 ବସାଇବା, ତାହେଲେ 5 ଟୁ the power ଜିରୋର ଭ୍ୟାଲୁ ମଧ୍ୟ 1 ହେବ। ଯାହାର ପାୱାର ଜିରୋ ରହିଲା, ତାର ଭ୍ୟାଲୁ କେତେ ହେଇଯିବ? 1 ହେଇଯିବ। ତାପରେ ଦେଖ, ଯଦି ଏର ପାୱାର ମାଇନସ୍ ହେଲା, ତାହେଲେ ତାକୁ ଯଦି ଆମେ ପ୍ଲସ୍ ଏନ୍ରେ କନଭର୍ଟ କରିବା, ତାହେଲେ 1 ଡିଭାଇଡ଼ କରିଦେବା। ଇଏ ଗୋଟେ ଫର୍ମୁଲା। ତାପରେ ଗୋଟେ ଫର୍ମୁଲା, ଏଇଟା ତୁମେ କରିଥିଲ ପୂର୍ବରୁ। ତ ଯଦି ଏର ପାୱାର ଏନ୍ ତା ସହିତ ମଲ୍ଟିପୁଲ୍ କରିବା, ସେଇ ଏ ଆଧାର ଦୁଇଟା ସମାନ ରହିବ, ଘାତ ଦୁଇଟାର କ'ଣ କରିବ? ଗୋଟେ ପ୍ଲସ୍ ରହିବ ଆଉ ଗୋଟେ ମାଇନସ୍ ରହିବ, ତାହେଲେ ତାର ମୂଲ୍ୟ କ'ଣ ହେଇଯିବ? 1 ହେଇଯିବ। ତାପରେ ଆଉ ଗୋଟେ ଫର୍ମୁଲା ସେମିତି, ଇଏ ଗୋଟେ ଫର୍ମୁଲା ମନେ ରଖିବ। ଏକରେ ଯଦି ଆମେ ହରିବା କେତେ? A to the power minus n, ତାର ମୂଲ୍ୟ ହେଲା ଏର ପାୱାର ଏନ୍ ହେଇଯିବ। ତାପରେ ଗୋଟେ ଭଗ୍ନ ସଂଖ୍ୟା ଦେଇଛି, ଭଗ୍ନ ସଂଖ୍ୟାର ହର ଲବ ଅଛି, ତାର ଯଦି ପାୱାର ରହିଲା ମାଇନସ୍ ଏନ୍, ଯଦି ତାର ପାୱାରଟା ରହିଲା ଋଣାତ୍ମକରେ, ତ ତାକୁ ଧନାତ୍ମକ କରିବା ପାଇଁ ଆମେ କ'ଣ କରିବା? ତାକୁ ସିମ୍ପଲ୍ ଆମେ ଓଲଟେଇ ଦେବା, ହରକୁ ଲବ, ଲବକୁ ହର। ତାପରେ ଏ ଫର୍ମୁଲା ତୁମେ ତା ପୂର୍ବରୁ କରିଛ, ତୁମେ ଏଇଟା ଜାଣିଛ। ଏ ଫର୍ମୁଲା ତୁମେ ଜାଣିଛ, ଏଇଟା ବି ଆ ପୂର୍ବରୁ ଡିସ୍କସନ୍ ହେଇଥିଲା, ଆଉ ଏ ଦୁଇଟା ଫର୍ମୁଲା ବି ସବୁ ଡିସ୍କସନ୍ ହେଇଯାଇଛି। ଏବେ ଚାଲ ଆମେ କୋଶ୍ଚିନ୍ ଷ୍ଟାର୍ଟ କରିବା। ତ ଖାତାରେ ମୁଁ କୋଶ୍ଚିନ୍ ଲେଖିଦେଇଛି। ପ୍ରଥମେ ଦେଖ କ'ଣ ଅଛି। ପ୍ରଥମେ ସେଇ ଫର୍ମୁଲା ଅନୁସାରେ, କେଉଁ ଫର୍ମୁଲା ଅନୁସାରେ? ଏଇ ଫର୍ମୁଲା ଅନୁସାରେ ଆମେ ତାକୁ ସମାଧାନ କରିବା। ଦେଖ, ତାହେଲେ ସେ ଫର୍ମୁଲା ଅନୁସାରେ କ'ଣ ହେଇଯିବ ଆର ମୂଲ୍ୟ? 1 divide 2 to the power 2। ତାହେଲେ ଦୁଇର ଘାତ କେତେ ହେଇଗଲା? 2। ତାହେଲେ ଦୁଇର ପାୱାର ଯଦି 2 ହେଇଗଲା, ତାହେଲେ ଦୁଇଟା କେତେ ଥର ଗୁଣିବା? ଦୁଇଥର। ତାହେଲେ 1 ଡିଭାଇଡ଼ 4, ଆ ମୂଲ୍ୟଟା ଆମେ ପାଇଗଲେ। ସେଭଳିଆ ଡବଲ୍ I କ'ଣ ହେଇଯିବ ଏଇଟା? 1 ଡିଭାଇଡ଼ ଟୁର ପାୱାର କେତେ? ଦୁଇର ପାୱାର କେତେ ହେଇଗଲା? 4। ତାହେଲେ ତା ମୂଲ୍ୟଟା କେତେ ହେଇଯିବ? ଦୁଇଟା ଚାରିଥର ଗୁଣିଲେ 16, ଦୁଇଟାକୁ ଚାରିଥର ଗୁଣି ଗୁଣି ହେଇଯିବ। ତାପରେ ଦେଖ, ସେମିତି ଟ୍ରିପଲ୍ I, ଇଏ କ'ଣ ହେଇଯିବ? 1 ଡିଭାଇଡ଼ ତିନିର ପାୱାର କେତେ? 3। ତାହେଲେ ଏକ ବିଭକ୍ତ କେତେ ହେଇଯିବ? 27, 27। ସେଇଭଳିଆ ଆଇ ଭି, ଆଇ ଭି କ'ଣ ହେବ? ଏକ ବିଭକ୍ତ ତିନିର ପାୱାର କେତେ ହେଇଗଲା? 5। ତାହେଲେ ତିନିଟାକୁ କେତେଥର ଗୁଣିବା? 5 ଥର ଗୁଣିବା, ତା ମୂଲ୍ୟ କେତେ ହେଇଯିବ? 243। ସିମ୍ପଲ୍, ସେଇ ଗୋଟେ ଫର୍ମୁଲା ଜାଣିଲେ ତୁମେ ଏଟାକୁ କରିପାରିବ। ତ ବୁଝିଗଲା ତ? ହେଲା। ତାପରେ ସେମିତି ଭି ଆଇ, ଇଏ ବି ସେମ୍। ତାହେଲେ ପାଞ୍ଚଟାକୁ ତିନି ଥର ଗୁଣିଲେ କେତେ ହେଇଯିବ? 125। ତାପରେ ସେମିତି ଭି ଡବଲ୍ I, ତାହେଲେ ଇଏ ବି ସେଇଆ, 1 ବିଭକ୍ତ ଟ୍ୱେଣ୍ଟିରୁ ପ୍ଲସ୍ 3, 2 2 4 2 8, 8, 8 କେତେ ଶୂନ ହେଇଯିବ? 8 ତିନିଟା ଶୂନ ହେଇଯିବ, 1 2 3। ବୁଝିଲ? ତାପରଟା ବି ସେମ୍। ଏକ ନମ୍ବରଟା ପୁରା ଇଜି ଅଛି, ଗୋଟିଏ ଫର୍ମୁଲା ଜାଣିଲେ ତୁମେ କରିଦେବ। ହେଲା କି? 50ଟାକୁ ତିନିଥର ଗଣିବା, ତିନିଥର ଗୁଣିବା, ତିନିଥର ପାଞ୍ଚ ନଅ 25 ମାତ୍ର 125, ଗୋଟେ ଶୂନ ଥିଲା, ତିନିଟା ଶୂନ ହେଇଯିବ। 1 2 5, ତିନିଟା ଶୂନ ହେଇଯିବ ଉତ୍ତର, 1 2 5, ତିନିଟା ଶୂନ। ବୁଝିଲ? ତାପରେ I X, I X କ'ଣ ହେବ? ଏକ ବିଭକ୍ତ ହଜାର ହାତ ଏକ, ତା ମୂଲ୍ୟ କ'ଣ? ଏକ ତ ହଜାର। ବୁଝିଗଲା? ତାପରେ ଦେଖ, ଆକୁ କ'ଣ ଦଶମିକ ଅଛି, ଭଗ୍ନ ସଂଖ୍ୟା କରିଦେବ। ଏକ ବିଭକ୍ତ ଦଶର ଘାତ ହେଇଯିବ କେତେ? 5। ତାହେଲେ ଏକକୁ ପାଞ୍ଚଟା ଗୁଣିଲେ ଏକ, ଦଶକୁ ପାଞ୍ଚଟା ଗୁଣିଲେ ଏକ, କେତେ ଶୂନ? ପାଞ୍ଚ ଶୂନ। ଏଇଟା ଦଶମିକ ଅଛି, ଭଗ୍ନ ସଂଖ୍ୟା କନଭର୍ଟ କରିଦେଲେ, ତାପରେ ବାହାର କଲେ। ତାପରେ ଇଏ କେତେ ହେଇଯିବ? ଏକ ବିଭକ୍ତ ମାଇନସ୍ ଏକରେ ଏକ, ତା ଉତ୍ତର କେତେ? ମାଇନସ୍ 1। ତ ତାପରେ ଏଇଟା କେତେ ହେଇଯିବ? ମାଇନସ୍ ୱାନ୍ର, ଏଇଟା ଅଯୁଗ୍ମ ଅଛି, ତାହେଲେ ଉତ୍ତର କେତେ? ମାଇନସ୍ 1। ତା ଉତ୍ତର ବି ମାଇନସ୍ 1। ଯଦି ଯୁଗ୍ମ ଥାନ୍ତା ପ୍ଲସ୍ 1 ହେଇଥାନ୍ତା, ଅଯୁଗ୍ମ ବୋଲି ମାଇନସ୍ 1। ଦେଖ, ତାପରେ ଦେଇଛି କେତେ? 2 ନମ୍ବର। 2 ନମ୍ବର ଦେଖ, ଡାଇରେକ୍ଟ କେଉଁ ଫର୍ମୁଲା ପକାଇବା? ଏଇ ଫର୍ମୁଲାଟା ପକାଇବା। କାହିଁକି? ଯଦି ଭଗ୍ନ ସଂଖ୍ୟା ଥିବ, ତାର ପାୱାରଟା ଯଦି ଋଣାତ୍ମକ ଥିବ, ଧନାତ୍ମକ କରିବା ପାଇଁ ଲବ ହରକୁ, ହରକୁ ଲବରେ ତାକୁ ଖାଲି କନଭର୍ଟ କରିଦେବା। ତ ଏଠି କେତେ ହେଇଯିବ?
ଆର ଘାତ କେତେ? 2। ତଳେ ୱାନ୍ର ମୂଲ୍ୟ କିଛି ଅଛି କି ନାହିଁ? ତା 3 3 9। ବୁଝିଗଲା? ତାପରେ ଦେଖ, ତାପରେ ଏଟାକୁ ସେମିତି ଆମେ ଓଲଟେଇ ଲେଖିପାରିବା। ଏତିକି 5 5 25, 5 125, 125। ନା ବୁଝିହେଲାନି? ତାପରେ ସେ ଦୁଇଟା ତିନି ଥର, 2 3 4 ଦୁନେ 8, ସରିଲା ଉତ୍ତର। ତାପରେ ଦେଖିବା, ଏଇଟା ସେମିତି କେତେ ହେଇଯିବ? ଓଲଟିଯିବ। 10 ବିଭକ୍ତ 1ର ଘାତ କେତେ ହେଇଗଲା? 4। 1ର କିଛି ମୂଲ୍ୟ ନାହିଁ ତଳେ। 1କୁ 4 ଥର ଗୁଣିଲେ 1 ହେବ, 1କୁ ଯେଉଁଟା ସରିବ କ'ଣ ସେଇ ସଂଖ୍ୟାଟା ହେବ। ତ ଏଟାକୁ 1ଟା କିଛି ନେବନି, ତୁମେ 10ର ଘାତ 4 ବାହାର କର, ତେଣୁ 4ଟା ଶୂନ, 1 4ଟା ଶୂନଟା ଉତ୍ତର। ବୁଝିଗଲା? ତାପରେ ଆସିଗଲା, ଆକୁ ଯଦି ଆମେ ଦଶମିକ ଅଛି, ଆଗେ ଭଗ୍ନ ସଂଖ୍ୟା କର। 2 ବିଭକ୍ତ 10ର ଘାତ କେତେ? 3। ଉତ୍ତର ହେଲା 2 4 ଦୁନେ 8, ତଳ ହେଇଗଲା 1 3ଟା ଶୂନ। ତାକୁ ଯଦି ଆମେ କାଟିବା, 8ର ତଳଟା କଟିଗଲେ 125, ତ 1 ବିଭକ୍ତ 125 ବି ହେଇଯିବ। 8 କର 8 କେ 8, 2 20, 8 ଦୁନେ 16, 4 40, 8 5 40। ବୁଝିଲେ? ତାପରେ ସେମିତି ଭିଟା ସେମିତି ଓଲଟା ଦେବା। 5 25 5 125, 3 3 9 3 27, 125 ବିଭକ୍ତ 27। ତାପରେ ଭି I, ଇଏ ବି ସେମ୍। ତାହେଲେ ଇଏ ଓଲଟେଇ ଗଲେ କେତେ ହେଇଯିବ? 10 ବିଭକ୍ତ 3ର ପାୱାର କେତେ? 3। ତ 10ର ପାୱାର 3 ହେଲେ 1 3ଟା ଶୂନ, ତଳେ ହେଇଗଲା 27। ବୁଝିଗଲା? ତାପରେ ଲାଷ୍ଟ ଆଉ ଗୋଟେ ରହିଲା। ତାହେଲେ ଏଟାକୁ ଆମେ ପ୍ଲସ୍ କରିବା ପାଇଁ 1 ବିଭକ୍ତ କରିଦେବା ମାଇନସ୍ 1ରେ କେତେ ଶୂନ? ମାଇନସ୍ 1, ସରି, ମାଇନସ୍ 1ରେ ପାୱାର ହେଇଗଲା 101। 101 କ'ଣ ଯୁଗ୍ମ ନା ଅଯୁଗ୍ମ? ଅଯୁଗ୍ମ। ତେଣୁ ଅଯୁଗ୍ମ ଉତ୍ତର କେତେ? ମାଇନସ୍ରେ ଆସିବ। ତାପରେ ଦେଖ, ଏଠି 1000ଟା ଯୁଗ୍ମ ନା ଅଯୁଗ୍ମ? ଯୁଗ୍ମ। ତା ଉତ୍ତରଟା କେଉଁଟାରେ ଆସିବ? ପ୍ଲସ୍ରେ ଆସିବ। ତାହେଲେ ଉତ୍ତର କେତେ ହେଇଯିବ? 1। ତାପରେ ଦେଖ, 3 ନମ୍ବର ଦେଇଛି ଋଣାତ୍ମକ ଘାତ ରାଶିରେ ପ୍ରକାଶ କର। ଦେଖ, ଋଣାତ୍ମକ ଘାତ ରାଶି ପ୍ରକାଶ କରିବା ପାଇଁ ସେମ୍। ତ ଏଇଠି ଆମେ କ'ଣ କରିବା? ଯଦି 3ର ପାୱାର 6 ଅଛି, ତାହେଲେ 1 ବିଭକ୍ତ 3ର ପାୱାର ମାଇନସ୍ 6 ହେଇଯିବ ଫର୍ମୁଲା ଅନୁସାରେ। ତ ଏଇଟା କ'ଣ କରିବା ଯିବା? 1 ବିଭକ୍ତ 3ର ଘାତ ମାଇନସ୍ 6। ନହେଲେ ତୁମେ ଡାଇରେକ୍ଟ ବି କରିପାରିବ। ଯଦି ଆମର ଯେତେବେଳେ ମାଇନସ୍ ଥାଏ, ସେତେବେଳେ ତାକୁ ପ୍ଲସ୍ କରିବା ପାଇଁ ଓଲଟା ଯାଏ। ଦେଖ, 1 ବିଭକ୍ତ 3ର ଯଦି ହେଉଛି ପାୱାର ଅଛି ମାଇନସ୍ 6ରେ ଅଛି, ମାଇନସ୍ରେ ଅଛି, ତାକୁ ପ୍ଲସ୍ କରିବା ପାଇଁ କ'ଣ ଓଲଟେଇବା? 3 ବିଭକ୍ତ 1 ଘାତ 6 6, ସେଇଆ ନୁହେଁ? ସେଇଟା ତ ଖାଲି ରିଭର୍ସଟା ଆମେ କରୁଛନ୍ତି। ତାକୁ ସେମିତି ଆମେ କ'ଣ କରିପାରିବା? ତାହେଲେ 1 ବିଭକ୍ତ 6ର ଘାତ ମାଇନସ୍ 3, 1 ଡିଭାଇଡ଼ କରିଦେଲେ କ'ଣ ହେଇଯିବ? ଘାତ ଚେଞ୍ଜ ହେଇଯିବ। ତାହେଲେ 1 ତ 6ର ଟୋଟାଲ୍ ହୋଲ୍ ଘାତଟା କେତେ ହେଇଗଲା? ମାଇନସ୍ 3। ତାପରେ ସେମିତି ଏଇଟା କ'ଣ ହେଇଯିବ? 216ଟା ମାଇନସ୍ 6ର ଘାତ 3 ହେଇଯିବ। ତାହେଲେ 1 ଘାତ ମାଇନସ୍ 6ର ଘାତ 3, ତାହେଲେ ଟୋଟାଲ୍ ହୋଲ୍ର ଘାତ କେତେ ହେଇଯିବ? ଏଇଟା ସରି ମାଇନସ୍ 3, ଏଇଟା ମାଇନସ୍ 3, ଏଠି ହେଇଯିବ ମାଇନସ୍ 3। ତ ଏଠି ଲେଖିବ ମାଇନସ୍ 1 ବିଭକ୍ତ 6ର ହୋଲ୍ ଘାତ ମାଇନସ୍ 3। ତାପରେ 625, 625 ଆମେ 5ର ଘାତ 4 କରିପାରିବା। ତାହେଲେ 1 ବିଭକ୍ତ 5 ଘାତ ମାଇନସ୍ 4, ତାହେଲେ ହୋଲ୍ ଘାତ ବି ମାଇନସ୍ 4। ବୁଝିହେଲା? ତ ତାପରେ ସେମିତି 343, 343 ମାନେ 7 ଆସିବ, 7ର ଘାତ 3, ତ 7ର ଘାତ 3, ତାହେଲେ 7ର ଘାତ 3, ତାହେଲେ 1 ଘାତ 7 ଘାତ ମାଇନସ୍ 3। ତାପରେ ହେଲା କ'ଣ? 1 ତ 7ର ହୋଲ୍ ଘାତ ହେଲା ମାଇନସ୍ 3। ତାପରେ ଭିଆଇ ଭିଆଇର 512ଟାକୁ ଆମେ ଭାଙ୍ଗିଲେ କେତେ ହେବ? 2 ଘାତ 9 ହେଇଯିବ। ତାହେଲେ ଯାହା ଅଛି ଲେଖିଦେଲେ। ଯଦି ତାହେଲେ ଏଠି 2 ଘାତ ମାଇନସ୍ 9 ହେବା ପାଇଁ କ'ଣ ହେବ? 1ଟା ଉଠିଯିବ, ତାହେଲେ 2 ଘାତ ମାଇନସ୍ 9 ଉତ୍ତର। ତାପରେ ଦେଖିବା 64 7 2 9। ଏଇଟା ଯଦି 3ରେ ଭାଙ୍ଗିବା, ଏଇଟା 6 ଥର, ଏଟାକୁ 2ରେ କାଟିନେ 7 2 9, ସରି, ଏଇଟାକୁ 3 ଲେଖା 6, ଏଇଟାକୁ 2 ଲେଖା 6 ଥର, ଇଏ ତ। ତାହେଲେ ତା ଉତ୍ତର ହେବ 2 ବିଭକ୍ତ 3ର ଘାତ ହେଇଗଲା କେତେ? 2 ବିଭକ୍ତ 3ର ପାୱାର ହେଇଗଲା 6। ତାହେଲେ ମାଇନସ୍ 6 କରିବା ପାଇଁ ତାକୁ ଲବ ହର, ହର ଲବ ଗୋଟେ ଓଲଟା ଦେବା। 3 ବିଭକ୍ତ 2ର ପାୱାର ହେଇଯିବ କ'ଣ? -6।